चोरी चोरी दिल तेरा चुराएंगे, अपना तुझे हम बनाएंगे।
Everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ଆଳୁ ବାଇଗଣ ମସଲାର ରେସିପି ସେୟାର କରିବି ଆଉ କେମିତି କରୁଛି, ଆପଣମାନେ ମୋଠୁ ଦେଖିକି ବି ଘରେ ଆଳୁ ବାଇଗଣ ମସଲାର ରେସିପି କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଦେଖିବା ଆଳୁ ବାଇଗଣ ମସଲାର ରେସିପି କେମିତି ମୁଁ କରୁଛି। ଦେଖନ୍ତୁ, ଏଠି ମୁଁ ଆଳୁ ଆଉ ବାଇଗଣକୁ କାଟିକି ରଖିଦେଇଛି, ଟମାଟୋ ବି ରଖିଦେଇଛି, କଟା ପିଆଜ ରଖିଛି, ରସୁଣ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଏମିତି ଛେଚି ଦେଇକି ରଖିଛି। ଚାଲନ୍ତୁ ତ ମୁଁ କେମିତି କରୁଛି ଆଳୁ ବାଇଗଣ ମସଲା, ଆପଣମାନେ ଦେଖିବେ ତ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ଏବେ ଗ୍ୟାସ୍ ଅନ୍ କରିକି କଡ଼ାଇ ବସେଇ ଦେଇଛି। କଡ଼ାଇ ବସେଇ ଦେଲା ପରେ ତେଲ ବି ମୁଁ ଦେଇଦେଇଛି। ତେଲ ଏବେ ତାତି ଆସିଲାଣି। ତାପରେ ମୁଁ ଆଳୁ ଆଉ ବାଇଗଣଟାକୁ ଭାଜିଦେବି ଟିକେ। ଏଠି ଆଳୁକୁ ମୁଁ ଭାଜି ଦେଉଛି, ଟିକେ ଛାଣିଲା ଟାଇପ୍ର କରିଦେବି ତ, ନହେଲେ ସେଇଟା ଭଲ ଲାଗିବନି, ଟେଷ୍ଟି ଲାଗିବନି। ଆଉ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଆମେ କରୁଛେ, କିଛି ବି ତରକାରୀ କରୁଛେ, ତ ଆଳୁଟାକୁ ଏମିତି ଟିକେ ଭାଜିଦେଲେ ତାର ଟେଷ୍ଟ ଟିକେ ଅଲଗା ଥାଏ। ଭଲ ଭାବରେ ତାକୁ ଟିକେ ଏପଟ ସେପଟ କରିଦେଉଛି। ମାନେ ଦେଖିପାରୁଥିବେ ତ ଆଳୁଟା ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ତାକୁ ଏବେ ଗ୍ୟାସ୍କୁ ସିମ୍ କରିଦେଇଛି। ତାପରେ ଆଳୁଟାକୁ ବି କାଟିଦେବି। ବେଶୀ ତାକୁ ଭାଜିବେନି, ଭଲ ଲାଗିବନି। ତ ହାଲକା ବ୍ରାଉନ୍ ହେଇଗଲେ ତାକୁ ମାନେ ତାକୁ କାଟିଦେବ, କାରଣ ଯେହେତୁ ମସଲାରେ ବି ଆଳୁଟା ଟିକେ କଷା ହେବ। ଦେଖନ୍ତୁ, ମୁଁ ବାଇଗଣକୁ ପକାଇ ଦେଇକି ଟିକେ ଏପଟ ସେପଟ କରିଦେଉଛି। ସବୁବେଳେ ମୁଁ କମ୍ ଅଏଲ୍ ବି ଏମିତି ୟୁଜ୍ କରିବା ପାଇଁ ଭଲ ପାଏ, ଯେହେତୁ ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ, ମାନେ ତେଲଟା ଦେହ ପାଇଁ ବହୁତ ଖରାପ, ବହୁତ ଖରାପ। ଯେତେ ଆମେ କମ୍ ତେଲ ୟୁଜ୍ କରିବା, ତ ଆମ ଦେହ ବହୁତ ଭଲ ରହିବ। ତ ଆମେ ଏମିତି ମାନେ ପାଟିକି ଟେଷ୍ଟ ଲାଗିବା ପାଇଁ ଆମେ ଅଧିକ ତେଲ ୟୁଜ୍ କରୁଛେ, ମାନେ ସେଇଟା ଦେହ ପାଇଁ ବହୁତ ଭଲ। ବେଶୀ ତେଲ ୟୁଜ୍ କରିବା ଦ୍ୱାରା କ'ଣ ହେଉଛି କି ମାନେ ଆମର ମାନେ ଚର୍ବିଟା ବହୁତ ବଢ଼ିଯାଏ। ତ ସେଥିପାଇଁ କମ୍ ତେଲ ଆମେ ୟୁଜ୍ କରିବା। ମୁଁ ତ ସବୁବେଳେ କମ୍ ତେଲ ୟୁଜ୍ କରିବା ପାଇଁ ବହୁତ ଭଲ ପାଏ। ଇଚ୍ଛା ତ ମୋର ଏମିତି ହୁଏ ନା, ମୁଁ ତେଲ ଯେମିତି କିଛି ଖାଇବିନି, ତ ସେଇଭଳିଆ। ତ ମୋତେ ତେଲ ଜମା ଖାଇବା ପାଇଁ ଇଚ୍ଛା ନାହିଁ। ସବୁବେଳେ କମ୍ ତେଲ ୟୁଜ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ବାଇଗଣଟା ବି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ବାଇଗଣକୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ମୁଁ ଏଠି ଜିରା ଗୋଟେ ଚାମଚ ପକାଇ ଦେଉଛି। ତାପରେ ଚିନି ଟିକେ ପକାଇଦେଲି। ଏଠି ଲାଲ ହେଇକି ପଳେଇ ଆସିଲାଣି। ତାପରେ ଆମେ କଟା ପିଆଜକୁ ପକାଇଦେବି। ତାପରେ ମୁଁ ଏପଟ ସେପଟ କରିକି ଭାଜିଛି। ଦେଖନ୍ତୁ, ଆପଣମାନଙ୍କ ମନରେ ଟିକେ ଡାଉଟ୍ ଆସିବ, ଏତେ କମ୍ ତେଲ କାହିଁ ପଡ଼ିଛି? କାହିଁକିନା ମୁଁ ତେଲ ବହୁତ କମ୍ ଖାଇବା ପାଇଁ ଭଲ ପାଏ। ମୋତେ ଅଧିକ ତେଲ ଜମା ପସନ୍ଦ ଲାଗେନି। ସେଥିପାଇଁ ମୁଁ ଅଳ୍ପ ତେଲ ୟୁଜ୍ କରୁଛି। ତ ଆପଣମାନେ ତ ଯେହେତୁ ଅଧିକ ତେଲ ଖାଉଥିବେ, ତ ଅଧିକ ତେଲ ୟୁଜ୍ କରିବେ, ତ କିଛି ସେଥିରେ ଅସୁବିଧା ନାହିଁ। ତ ମୁଁ କିନ୍ତୁ କମ୍ ତେଲ ୟୁଜ୍ କରୁଛି ଏଥିପାଇଁ ନା ମୋତେ ତେଲ ଜମା ଖାଇବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ ଯାହା ବି ହେଲେ ସବୁବେଳେ ଅଳ୍ପ ହାଲକା ତେଲ ଟିକେ ୟୁଜ୍ କରୁଛି। ତ ଆପଣମାନେ ଅଧିକ ତେଲ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ପିଆଜଟା ମୁଁ ଭାଜି ଦେଉଛି। ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ରସୁଣ, ଅଦା, ଟମାଟୋ ପକେଇକି, ମସଲା ମସଲି ପକେଇକି କରିବି। ଏଠି ପିଆଜଟା ହେଉଛି ବ୍ରାଉନ୍ କଲର୍ ହେଇଗଲା। ତାପରେ ମୁଁ ରସୁଣ ଅଦାକୁ ତାକୁ ଏମିତି ଛେଚିକି ରଖିଥିଲି, ଗ୍ରାଇଣ୍ଡିଙ୍ଗ କରିନଥିଲି। ରସୁଣ ଅଦାକୁ ପକାଇ ଦେଉଛି। ପକାଇ ଦେଇକି ଆଉ ଥରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ପିଆଜକୁ ମୁଁ ବେଶୀ ବ୍ରାଉନ୍ କରେନି, ବେଶୀ ବ୍ରାଉନ୍ କଲେ ଭଲ ଲାଗିବନି। ହାଲକା ବ୍ରାଉନ୍ କରିଛି। ରସୁଣ ଅଦାଟାକୁ ଟିକେ ମିକ୍ସ କରିଦେଉଛି। ମିକ୍ସ କରିଦେଲା ପରେ ତାପରେ ଟମାଟୋ ପକାଇବି, ଅଲଗା ମସଲା ପକାଇବି। ତାପରେ ମୁଁ ଟମାଟୋକୁ ପକାଇଦେଲି। ଟମାଟୋ ପକାଇଦେଲି, ଭଲ ଭାବରେ ଘାଣ୍ଟିଦେବି। ଆପଣମାନଙ୍କୁ ଟିକେ ଦେଖାଯାଉଥିବ ଶୁଖା ଶୁଖା ଟିକେ ଲାଗୁଥିବ, ତେଲ ଯେମିତି ନ ପଡ଼ିଲା ଭଳିଆ, କିନ୍ତୁ ତେଲ ଅଛି। ତାପରେ ମୁଁ ତ ଏମିତି କମ୍ ତେଲ ୟୁଜ୍ କରେ, କିନ୍ତୁ ତେଲ ବି ସେଥିରେ ବହୁତ ଅଛି, କିନ୍ତୁ ଜଣାପଡ଼ୁଛି ଏମିତି ଶୁଖିଲା ଟାଇପ୍ର। ମୁଁ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଉଛି। ସବୁବେଳେ ଆପଣମାନଙ୍କୁ ବି ମୁଁ ଗୋଟେ ସଜେସନ୍ ଦେଉଛି, ତେଲ ବହୁତ କମ୍ ଖାଇବେ, ତେଲ କେବେ ଅଧିକ ଖାଇବେ ନା, ଦେହ ପାଇଁ ବହୁତ ଖରାପ। ପାଟିକୁ ସିନା ଆମର ସ୍ୱାଦ ଲାଗିବ, କିନ୍ତୁ ଦେହ ପାଇଁ ବହୁତ ଖରାପ। ସବୁବେଳେ କମ୍ ତେଲ ୟୁଜ୍ କରିବେ। ଲୁଣ ଏଠି ମୁଁ ପକାଇଦେଲି। ତାପରେ ମୁଁ ଏଠି ହଳଦୀ ପାଉଡ଼ର ପକାଇ ଦେଉଛି। ତାପରେ ମୁଁ ଏଠି ଚିଲି ପାଉଡ଼ର ପକାଇ ଦେଉଛି।
ଗୋଟେ ସଜେସନ୍ ବି ଦେଉଛି, ସବୁବେଳେ ରାଗ ବି ବହୁତ କମ୍ ଖାଇବେ, ରାଗ ବେଶୀ ଖାଇବେନି। ରାଗଟା ବି ଦେହ ପାଇଁ ବହୁତ ଖରାପ। ପାଟିକୁ ସିନା ସବୁ ଜିନିଷ ସ୍ୱାଦ ଲାଗିବ, କିନ୍ତୁ ଦେହ ପାଇଁ ବହୁତ ଖରାପ। ଯାହା ବି ହେଲେ ଆଜିକା ଡେଟ୍ରେ ଆମମାନଙ୍କୁ ଦେହକୁ ଜଗେଇବା ପାଇଁ ପଡ଼ିବ। ସବୁ ଜିନିଷ ଆମେ ମାପି ଚୁପିକି ଖାଇବା ପାଇଁ ପଡ଼ିବ। ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ରଖିଦେଇଛି, ତାକୁ ମସଲା ଦେହରେ ପକାଇଦେବି। ଦେଖନ୍ତୁ, ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ସବୁ ଏକାଠି ତାକୁ ପକାଇ ଦେଉଛି। ଏକାଠି ପକାଇ ଦେଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମସଲାଟା ଆପଣମାନେ ଦେଖିପାରୁଥିବେ ତ କେମିତିକା ଗ୍ରେଭି ଗ୍ରେଭି ଲାଗୁଛି। ଦେଖନ୍ତୁ, ମସଲାଟା ପୁରା ଗ୍ରେଭି ହେଇଯାଇଛି, ପୁରା କଲର୍ ବି ଆସିଛି। ତାପରେ ମୁଁ ଏଠି କ'ଣ କରିବି, ଆଳୁ ଯେଉଁ ତାକୁ ଫ୍ରାଏ କରି ରଖିଥିଲି, ଆଳୁ ବି ପକାଇଦେଲି। ତାପରେ ବାଇଗଣ ବି ପକାଇ ଦେଉଛି। ପକାଇଦେଇ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଆପଣମାନଙ୍କୁ ସେତେବେଳେ ଜଣାପଡ଼ୁନଥିଲା ନା, ଶୁଖା ଶୁଖା ଦେଖାଯାଉଥିଲା, ତେଲ କିଛି ଜଣାପଡ଼ୁଥିଲା। ଦେଖନ୍ତୁ, ଭିତରେ ତେଲ ବି ଅଛି, ପୁରା ଜଣାପଡ଼ିଯାଉଛି। ଆପଣମାନେ ଦେଖୁଥିବେ, ଆଳୁ ବାଇଗଣ ମସଲା ରେଡ଼ି ହେଇଗଲାଣି। ତାକୁ ଏବେ ମୁଁ କ'ଣ କରିବି, ତାକୁ ସର୍ଭ କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ମାନେ ଦେଖନ୍ତୁ, ମୋର ଆଳୁ ବାଇଗଣ ମସଲା ରେଡ଼ି ହେଇଗଲା। ଦେଖନ୍ତୁ କେତେ କଲରଫୁଲ୍ ହେଇଛି, କେତେ ଟେଷ୍ଟି ହେଇଛି। ମୁଁ ଖାଇଲେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ନା, ପୁରା ଏମିତି ବହୁତ କଲରଫୁଲ୍ ହେଇଛି, ବହୁତ ଭଲ ଲାଗୁଛି, ଟେଷ୍ଟି ବି ହେଇଥିବ। ତ ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି। ମୁଁ କେମିତିକା ରୁଟି କରିଛି, ଗୋଲ ଗୋଲ ହେଉଛି ନା ନାହିଁ ଆପଣମାନେ କହିବେ। ତ ମୋତେ ତ ଲାଗୁଛି ହଁ, ଟିକେ ଠିକ୍ଠାକ୍ ଅଛି, ତ ଭଲ ଅଛି। ରୁଟି ବି ମୁଁ ଠିକ୍ଠାକ୍ କରେ, ଗୋଲ ବି କରେ। ତ ଆପଣମାନଙ୍କ କ୍ଷେତ୍ରରେ ଗୋଲ ରୁଟି ହେଉଛି ନା ନାହିଁ? ଆପଣମାନଙ୍କ କ୍ଷେତ୍ରରେ ହେଉଥିବ, ଯେହେତୁ ଆପଣମାନେ ତ ବହୁତ ଭଲ ମୋଠୁ କରୁଥିବେ। ତ ମୁଁ ଏବେ ରୁଟି କରିଦେଉଛି। ରୁଟି କରିଦେଲା ପରେ ଖାଇବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠି ରୁଟି ବି ମୁଁ କରିଦେଉଛି। ମୁଁ ଆଟ୍ ଏ ଟାଇମ୍ ଏକା ସାଙ୍ଗେ ତିନି ତିନିଟା ରୁଟି ପକାଇ କରିଦିଏ, କାହିଁକିନା ଲେଟ୍ ହେଉଛି ନା, ସେଥିପାଇଁ ତିନିଟା ରୁଟି ପକାଇ କରିଦେଉଛି। ତ ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଏମିତି ଘରେ କରିକି ଖାଆନ୍ତୁ, ଟେଷ୍ଟି ଅଛି ପୁରା, ବହୁତ ଭଲ ବି ଲାଗୁଛି। ମୁଁ ଜାଣିନଥିଲି ହେଉଥିବ, ତାପରେ କ'ଣ କହିଲ। ଏବେ ତ ଆପଣମାନେ ମୋ ଫ୍ୟାମିଲିର ମେମ୍ବର। ତ ଯଦି ମୁଁ କେଉଁଠି କିଛି ଭୁଲ କରୁଛି ଭିଡ଼ିଓରେ, ଆପଣମାନେ ମୋତେ ଗାଇଡ଼ କରିବେ, ସପୋର୍ଟ କରିବେ। ଆପଣମାନଙ୍କ ବିନା ଗାଇଡ଼ରେ ମୁଁ ଆଗକୁ କେବେ ଯାଇପାରିବିନି ନା ଆପଣମାନଙ୍କ ବିନା ସପୋର୍ଟରେ ମୁଁ କେବେ ଆଗକୁ ଯାଇପାରିବିନି। ଯଦି କେଉଁଠି କିଛି ମୁଁ ଭୁଲ କରୁଛି, ମୋତେ ଗାଇଡ଼ କରିବେ, ସପୋର୍ଟ କରିବେ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ତ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ତ ଗାଇଡ଼ କରନ୍ତୁ, ମୁଁ ଏମିତି ଆଗକୁ ଯାଏ। ରହୁଛି, ବାଏ ବାଏ, ଲଭ୍ you.